ବାହାରିନ୍ର ରାଜଧାନୀ ମାନାମାଠାରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ତରଫରୁ ବହୁ ଆଡମ୍ବର ସହକାରେ ରଜ ମୌଜ ଉତ୍ସବ 2026 ପାଳନ କରାଯାଇଛି। ଏହି ଅବସରରେ ଓଡ଼ିଶାର ପାରମ୍ପରିକ ପିଠାପଣାକୁ ନେଇ ସ୍ୱତନ୍ତ୍ର ରଜ ପିଠାର ଆୟୋଜନ କରାଯାଇଥିଲା। ତେବେ ବାହାରିନ୍ର କୋଣ ଅନୁକୋଣରୁ ପ୍ରାୟ ସବୁ ଓଡ଼ିଆ ରଜ ପର୍ବକୁ ଉପଭୋଗ କରିବା ପାଇଁ ଏକତ୍ରିତ ହୋଇଥିଲେ। ପାରମ୍ପରିକ ଓଡ଼ିଆ ପିଠା ଓ ଓଡ଼ିଆ ଖାଦ୍ୟର ସ୍ୱାଦ ଉପସ୍ଥିତ ଦର୍ଶକମାନଙ୍କୁ ନିଜ ଜନ୍ମ ମାଟିର ସ୍ମୃତିକୁ ଫେରାଇ ନେଇଥିଲା। ତେବେ ମହିଳାମାନେ କୁଆଁରୀ ଝିଅମାନଙ୍କୁ କୁଙ୍କୁମ ଅଳତା ଲଗାଇ ବେଶ କରାଇଥିଲେ। ମହିଳା ଓ ଝିଅମାନେ ଦୋଳି ଖେଳି ରଜ ଉତ୍ସବ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ସଦସ୍ୟ ସପରିବାର ଯୋଗଦେଇ ବିଦେଶ ମାଟିରେ ଗାଁ ରଜକୁ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ବାହାରିନ୍ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଏବଂ ସମାଜର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ କିଶୋର ଦାସ, ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ମହାନ୍ତି ଏବଂ ଶ୍ରୀଯୁକ୍ତ ଦିନେଶ ମହାନ୍ତି ସମସ୍ତ ଓଡ଼ିଆ ପରିବାରକୁ ରଜ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶା ବାହାରେ ରହି ଓଡ଼ିଆ ପରମ୍ପରାକୁ ଓ ପର୍ବପର୍ବାଣୀ ପାଳନ କରିଥିବାରୁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଇରାନର ମିସାଇଲ ମାଡ଼ ଯୋଗୁଁ ଜନସମାଗମ ବ୍ୟାନ୍ କରାଯାଇଥିଲା। ତେଣୁ କଟକଣା ହଟିବା ପରେ ରଜ ପାଳନ ଉତ୍ସବ ପାଳନ କରାଯାଇଛି।
କେମିତି ବାହାରିନି ଆମ ରଜ ହଉଛି?
Number one, number one.
ଏକ ନମ୍ବର, ଏକ ନମ୍ବର। ରଜ, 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 ରଜ ମୁବାରକ ଅଲି ଭାଇ, ରଜ ମୁବାରକ।
ଆଜିର ଏହି ରଜ ପର୍ବରେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସମସ୍ତ ବାହାରିନ ଓଡ଼ିଆ ସମାଜର ଭାଇ ଭଉଣୀମାନେ ମିଶି ଏହି ପର୍ବଟିକୁ ମହା ଆଡମ୍ବରରେ ପାଳନ କରୁଛୁ। ଏହା କେବଳ ପର୍ବ ନୁହେଁ, ଏହା ଆମର ସଂସ୍କୃତି ଓ ଭାବନାର ପ୍ରତୀକ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।